କୁମାର ବିଷୋଇ, ଶଙ୍କୁରୁ।
କ'ଣ ଡ୍ରେନେଜର କ'ଣ ସମସ୍ୟା ରହିଛି?
ଡ୍ରେନେଜ ବହୁତ ବାରମ୍ବାର ଅଭିଯୋଗ ପ୍ରଶାସନ ପାଖରେ କରୁଛୁ, କିନ୍ତୁ ଡ୍ରେନେଜର କୌଣସି ସୁଧାର ଆସିପାରୁନାହିଁ। ଡ୍ରେନେଜ ବାରମ୍ବାର କଲେ ମଧ୍ୟ ଡେଙ୍ଗୁ ଜ୍ୱର ଆକ୍ରାନ୍ତ ହେଉଛନ୍ତି। ଡେଙ୍ଗୁ ଜ୍ୱର, କରୋନା ଭାଇରସ, ଡେଙ୍ଗୁ ମାନେ ବର୍ଷା ମାସି ବସିବା ଯୋଗୁଁ ନାଳ ନର୍ଦ୍ଦମା ବହୁତ କ୍ଷତିଗ୍ରସ୍ତ। ଆପଣମାନେ ଦେଖିପାରୁଥିବେ ଯାହା ହେଇଛି ଅବସ୍ଥା। ଏଇଠୁ ଗାଁର ପ୍ରଥମ ଆରମ୍ଭଠୁ ସରିଲା ପର୍ଯ୍ୟନ୍ତ ସବୁଠି ଖରାପ ହୋଇଛି। ବାରମ୍ବାର କହିଲେ ମଧ୍ୟ ସେ ବ୍ଲକ ପ୍ରଶାସନ ଶୁଣୁନାହାନ୍ତି। ଏ ଉପରେ ଆମେ ଦୃଢ଼ ଦାବି ଅନୁରୋଧ କରୁଛୁ ଯେ ଏହାର ସମାଧାନ କିପରି ହେଇପାରିବ। ପ୍ରାୟ ମୁଁ ଜାଣିବାରେ 5-6 ବର୍ଷ ହେଲାଣି ଏମିତି ଅସୁବିଧା ହେଉଛି। ଆଗରୁ କିଛି କିଛି ଖୋଳା ହେଇଥିଲା, ମଝିରେ ମଝିରେ ପଞ୍ଚାୟତ ତରଫରୁ କିଛି କିଛି ପଞ୍ଚାୟତ ଫଣ୍ଡରୁ କିଛି ସଫା ହେଇଥିଲା, କିନ୍ତୁ ତାହା ଆଉଥରେ ଅଳିଆ ଆବର୍ଜନା ପଡ଼ୁଛି। ଏମିତି କିଛି ରହିନି। ଏ ପଞ୍ଚାୟତ ଫଣ୍ଡରୁ ଥରେ କାମ ହେଇଥିଲା, ଥରେ ଦୁଇଥର କାମ ହେଇଛି, ଖୋଳା ହେଇଛି, ତାପରେ ମଧ୍ୟ ଆଉଥରେ ନାଳ ନର୍ଦ୍ଦମା ସଫା ହେଉଛି। ଏହାର ପୁନରୁଦ୍ଧାର କିପରି ହେଇପାରିବ କରୁନାହାନ୍ତି। ପ୍ରଶାସନ ତରଫରୁ ଆଶ୍ୱାସନା ମିଳୁଛି, କିନ୍ତୁ କିଛି ହେଇପାରୁନି। କିଛି ଗ୍ରାସ ଉଠିଲେ ତାହା କିଛି ହେଇପାରୁନି। ପ୍ରଶାସନ ବ୍ଲକରେ।
ଦେବରାଜ ବାରାଳ, ଶଙ୍କୁରୁ।
କ'ଣ ଡ୍ରେନେଜର କ'ଣ ସମସ୍ୟା ରହିଛି?
ଡ୍ରେନ୍ ତ ଆଜ୍ଞା କେତେବେଳେ ହେଲେ ଡ୍ରେନ୍ ସଫା ହେଉନି କି କିଛି ନାହିଁ। ଇଏ ମଛା ମାଛି କାଚିଡ଼ିଆ ହେଇକି ରହୁଛି। କିଏ ମଧ୍ୟ ଆ ପ୍ରତି ଧ୍ୟାନ ଦେଉନାହାନ୍ତି। ଆମେ ବହୁତ ହଇରାଣିଆ ହେଉଛୁ। ପାଣି ଯାଉନି, ପାଣି ଜମା ହେଇକି ରହୁଛି, ରହିବାରୁ କାଚଡ଼ା ହେଇକି ରହୁଛି। ମଛା ପ୍ରବଳ। ପ୍ରତ୍ୟେକ ପଞ୍ଚାୟତରେ ମିଳିଲା ମସୁରୀ, ଏ ନିମପତ୍ର ହେରିକା ଘର ଗୋଟିଏ ଯୋଡ଼େ ତିନିଟା ଲେଖାଏଁ ମଶାରୀ ମିଳିଲା। ଆମ ପଞ୍ଚାୟତରେ ମଶାରୀ ବୋଲିବାର ମଧ୍ୟ ଗୋଟେ ମିଳିବାକୁ ନାହିଁ। କୌଣସି ସରପଞ୍ଚ ବାହାରେ ଟିକେ ଧ୍ୟାନ ଦେବାକୁ ନାହିଁ। କେମିତି ଅବସ୍ଥା ଆପଣ ଦେଖିକି ଯାଆନ୍ତୁ। ଏବେ ତ 10 ବର୍ଷ ହେଲା ଭାଗରୁ ବଳକା ହେଉଛି, ଆଗ ଆହୁରି ସଫା ହେଇଯାଉଥାଏ। ଏବେ 10 ବର୍ଷ 15 ବର୍ଷ ହେଲା ବିଲକୁଲ ସଫା ମଧ୍ୟ ହେଲେ ହେଉନି। ଯିଏ ଆଣୁଛି ସେ ଟିକେ ଆଡ଼େଇ ଦେଉଛି, ଆଡ଼େଇ ଦେଇକିରି ସେତିକିରେ ସିଏ ସରିଲା ବୋଲି କହିଦେଉଛି। ମୋତେ ପଇସା ଦେଉନାହାନ୍ତି ବୋଲି କହୁଛନ୍ତି। ମୋର ଏତିକିରେ କାମ ଆସିଥିଲା, ଏତିକି ପଇସାରେ ମୋର ନିଅଣ୍ଟ ହେଇଯାଉଛି ବୋଲି ଏକଥା କହୁଛନ୍ତି। କେ ପ୍ରତି ଧ୍ୟାନ ଦେଉନାହାନ୍ତି। ହଁ, ମଛା ମାଛି ଚୋବେଇଲେ ତ ଆପଣ ଜାଣିଛନ୍ତି ବେମାର ହେବା ପାଇଁ, ବେମାର ମଧ୍ୟ ହେଉଛି। ଏ ମଛା ମାଛି ଚୋବେଇଲେ ମଧ୍ୟ କାହାକୁ ଜ୍ୱର ହେଉଛି, କାହାର ମୁଣ୍ଡ ବଥା ହେଉଛି, ଏମିତି ଏକା ହେଉଛି। ଆପଣ ତ ଜାଣିଛନ୍ତି ନା ମଛା ଚୋବେଇଲେ କ'ଣ କ'ଣ ହେବା କଥା।
ସୂର୍ଯ୍ୟମଣି ପଟିଆ, ଶଙ୍କୁରୁ।
କ'ଣ ସମସ୍ୟା ରହିଛି ଗାଁର?
ସମସ୍ୟାର ମୌଳିକ ସମସ୍ୟା ବହୁତ କିଛି ଅଛି, ଯେଉଁଟାକି କୌଣସି ପ୍ରକାର ଅଫିସରଠୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ କୌଣସି ଗୁରୁତ୍ୱ ଦିଆଯାଉନି। ଯଦି ବା କୁହାଯାଉଛି ତାହେଲେ ସେଟା କେବଳ ରାଜନୀତି ହିଁ ରାଜନୀତି। 1990 ମସିହାରୁ ଆଜି ପର୍ଯ୍ୟନ୍ତ କେତେ ବର୍ଷ ହେଲା, ତଥାପି ଆଜି ପର୍ଯ୍ୟନ୍ତ ଗୁରୁତ୍ୱ ଦିଆଯାଉନି। ସମସ୍ତେ ଆସିକିରି ହଁ କରି ଯାଉଛନ୍ତି, କିନ୍ତୁ ଆସିଲା ଆସିକି କିଏ ଇଏ କାମ ଆସିଲା ଆସିକି କିଛି ହେଉନି। ଯଦି ଆପଣ ଦେଖୁଥିବେ ବର୍ତ୍ତମାନ ପାଇଁ ଏ କେତେ ଟଙ୍କା କାମ ଆସି, ତାର କୌଣସି ୱାଲ୍ ନାହିଁ, କୌଣସି ତାର ଲେଖା ନାହିଁ, କୌଣସି ପ୍ରକାର ନାହିଁ, କିନ୍ତୁ ଡ୍ରେନ୍ ସଫା ନ ହେଉଣୁ ତା ଭିତରେ ମାଟି ପଡ଼ିଗଲାଣି। ଆପଣ ଏଇଠୁ ଅନୁମାନ କରୁଥିବେ ବର୍ତ୍ତମାନ ଏ ଗାଁ କେଉଁ ସମସ୍ୟା ଭିତରେ ଅଛି। ହଁ, ସମସ୍ୟା ତ ଆମେ ଏଠି ବସିପାରୁନୁ, ଏଇଠି ଆମେ ବସିପାରୁନୁ। ଏମିତିକି ଚାହା ଟିକେ ପିଇଲେ ମଧ୍ୟ ସେ ଗିଲାସ ଭିତରେ ମଶା ପଡ଼ୁଛି, ଭାତ ବି ଖାଇପାରୁନୁ। ଯେଉଁଟାକି ମସୁରୀ ମଧ୍ୟ ବର୍ତ୍ତମାନ ପଞ୍ଚାୟତକୁ ଆସୁଛି, ମସୁରୀ ମଧ୍ୟ ମିଳିଲାନି। ସବୁ ଲୋକମାନେ ସମସ୍ୟା ଭିତରେ ହିଁ, ସମସ୍ୟାର ଘେରା ଭିତରେ ହିଁ ଅଛନ୍ତି। କିଏ କାହାକୁ କହିପାରୁନାହାନ୍ତି। ଯେତେ ବଡ଼ ବଡ଼ିଆ ଲୋକ ସମସ୍ତେ ଏସି ରୁମ୍ ଆସିକି ରହିଲେ, କିନ୍ତୁ ଛୋଟକାଳିଆ ଲୋକ ସେମାନେ ହାଇକିରି ଖାଇକିରି କାମ କରି ହାଲିଆ ହେଇକି ଶୋଇପଡ଼ିଲେ। ମଧ୍ୟବିତ୍ତ ଲୋକ ବେଶୀ ଅପଦସ୍ଥ, ଯେଉଁଟାକି ତମେ ତ ଡିଷ୍ଟର୍ବ କରୁଛ ବେଶୀ। ଆଉ ହଁ, ଆଗାମୀ ଭବିଷ୍ୟତରେ ମଧ୍ୟ ଡେଙ୍ଗୁ ୟାର ମଧ୍ୟ ପ୍ରଭାବ ବହୁତ ପ୍ରକାର ରହିଛି। ଏବେ ମଧ୍ୟ ମ୍ୟାଲେରିଆଠୁ ଆରମ୍ଭ କରିକି ଜ୍ୱର, କରୋନା ସବୁ ପ୍ରକାର ଆକ୍ରାନ୍ତ ଭିତରେ ଅଛନ୍ତି। ତେଣୁ ଏଇ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଯଦି ଆପଣମାନେ ସଚେତନ ହେବେ ତାହେଲେ କେଜାଣି ପରିବର୍ତ୍ତନ ହେଇପାରେ। ଆଉ ଆପଣମାନେ ଜାଣନ୍ତି ଭାରତ 40-75 ବର୍ଷ ସ୍ୱାଧୀନ ହେଲା ପରେ ମଧ୍ୟ ଆଜି ଆମେ ପରାଧୀନ ଅଛୁ, ଯେଉଁଟାକି ଆଜି ଆମେ କେଉଁଟା ଚାହିଁଲେ ମଧ୍ୟ ହେଇପାରୁନି। ସବୁ ପିସି ଉପରେ କାରବାର ହେଇକି ସବୁ କାମ ଫାଲସ ବିଲ୍ ହେଇଯାଉଛି, ଯେଉଁଟାକି ଆମେ ଜାଣିପାରୁନୁ ଯେ ଶଙ୍କୁରୁ ଗାଁରେ କେଉଁଟା କାମ ହେଉଛି, କେଉଁଟା ହେଉନି, କେତେ ଟଙ୍କାରେ କାମ ହେଉଛି, କ'ଣ ନାହିଁ। ତେଣୁ ଆମେ ପ୍ରଶାସନ ଏବଂ ଅଫିସରମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମର ଶଙ୍କୁରୁ ଗାଁକୁ ବର୍ତ୍ତମାନ ଦୀର୍ଘ 75 ବର୍ଷ ହେଲା ପରେ ମଧ୍ୟ ସ୍ୱାଧୀନ, ଯଦି ଟିକେ ଦୃଷ୍ଟି ନିକ୍ଷେପ କରିବେ ତାହେଲେ ଏଇଟା ଭବିଷ୍ୟତରେ
ଯଥାଶୀଘ୍ର କରନ୍ତୁ।
ପ୍ରଶାସନକୁ ମୋର ବିନୀତ ଅନୁରୋଧ, ଯେମିତି ଆମ ଶଙ୍କୁରୁ ଗାଁ ଏ ଅନ୍ଧକାର ଭିତରେ ଯେମିତି ଆମେ ପାରି ହେବୁ, ସମସ୍ତେ ଶାନ୍ତି ରହିବୁ, ସେଥିପାଇଁ ଆମେ ଅନୁରୋଧ କରୁଛୁ।